ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଯେଉଁ କଥା ଭୁବନେଶ୍ୱର କଥା କୁହନ୍ତୁ ବା ପୁରୀରୁ ମୋ ସହଯୋଗୀ ଯେଉଁ ଯାହା ଚିତ୍ର ଦେଖାଉଥିଲେ, ବସଷ୍ଟାଣ୍ଡ ଦୃଶ୍ୟ ଦେଖାଉଥିଲେ, କିନ୍ତୁ ରାଉରକେଲା ସହର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁମାନେ କି ରାଉରକେଲା ଯେଉଁ ଡ୍ରାଇଭର ସଂଘ ଯେଉଁ ରହିଛନ୍ତି, ଡ୍ରାଇଭର ସଂଘମାନେ ସମସ୍ତେ ଏ ବାଲୁଘାଟ ଅଞ୍ଚଳରେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାନେ ଧାରଣାରେ ବସିଛନ୍ତି। ଏବଂ ଯେଉଁ କଥା କହିବା ପାଇଁ ଚାହିଁବି, ସୂଚନା ଦେବା ପାଇଁ ଚାହିଁବି, ରାଉରକେଲା ସହରରେ ମୋ ବସ୍ ଏବେ ଚାଲିଛି, ଚଳାଚଳ କରୁଛି ମୋ ବସ୍, କିନ୍ତୁ ଅନ୍ୟ ବସ୍ ଯେଉଁଗୁଡ଼ାକ ରହିଲା ପ୍ରାଇଭେଟ ବସ୍ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ବନ୍ଦ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ବଣାଇ ଅଞ୍ଚଳ କଥା କୁହନ୍ତୁ ବା ବୀରମିତ୍ରପୁର, ଯାହାକି ଓଡ଼ିଶା ଝାଡ଼ଖଣ୍ଡ ବର୍ଡର ରହିଛି ବୀରମିତ୍ରପୁର, ସେଠି ମଧ୍ୟ ଗାଡ଼ି ମଟର ବନ୍ଦ ରହିଛି। ପୁରା ଜିଲ୍ଲା କଥା ଯଦି କହିବି, ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଯଦି କହିବେ ଘରୋଇ ବସ୍ ବନ୍ଦ ରହିଛି, କିନ୍ତୁ ମୋ ବସ୍ ଚଳାଚଳ କରୁଛି। ଟିକେ ପ୍ରତିକ୍ରିୟା ନେବା, ତାଙ୍କର କ'ଣ ଡିମାଣ୍ଡ ରହିଛି, ଆପଣଙ୍କ ଡିମାଣ୍ଡ କ'ଣ ରହିଛି ଆଜି ଆପଣ ବାଲୁଘାଟରେ ବସିଛନ୍ତି?
ଆମର ମୌଳିକ ଅଧିକାର ଅଛି, ଯେଉଁ ମୌଳିକ 10 ଗୋଟି ଦାବି ଅଛି ପୂରଣ କରିବା ପାଇଁ। ତେଣୁ ପ୍ରଥମ ଦାବି ହେଉଛି 55 ବର୍ଷ ପରେ ତାଙ୍କର ପେନସନ ଯୋଜନା, ବୀମା ଯୋଜନା କରାଯାଉ। ମୃତ୍ୟୁବରଣ କଲେ ତାକୁ 20,000, 20 ଲକ୍ଷ ଟଙ୍କା ତାକୁ ସହାୟତା ରାଶି ମିଳାଯାଉ। ଆଉ କୌଣସି ଭାଇ ଦୁର୍ଘଟଣାରେ, ଡ୍ରାଇଭର ଭାଇ ଆମର ଦୁର୍ଘଟଣା ହେଉଛି, ତାକୁ 10,000 ଟଙ୍କା, ସରି, 10 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଉ।
ଆପଣ କ'ଣ ଡିମାଣ୍ଡ? ଆପଣ ସମସ୍ତେ କେତେ ଜଣ ଆସିଛନ୍ତି, କୋଉ କୋଉ ଜାଗାରୁ ଆସିଛନ୍ତି ଯେଉଁ ଆଜି ଧର୍ମଘଟ ସାମିଲ ହେଇଛନ୍ତି?
ନିହାତି ଭାବରେ ଆମର ରାଉରକେଲା, ଲାଠିକଟା ଆଉ ଆମର ବିଶ୍ରା, ନୂଆଗାଁ, ଆମର ବହୁତ ଭାଇମାନେ ଆସୁଛନ୍ତି। ହଜାରେରୁ ଉପରେ ଉର୍ଦ୍ଧ୍ୱ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ନିହାତି ଭାବରେ ସରକାର ଆମର ଦାବି ଯଦି ନ ମାନନ୍ତି ତ ନିହାତି ଭାବରେ ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆଗକୁ ଆଉ ବଢ଼ିବ। ଗୋଟେ ଦିନ କ'ଣ ହେଇପାରେ ତ ଗୋଟେ ମାସ ବି ଆମେମାନେ ଷ୍ଟେରିଂ ଛାଡ଼ରେ ବସିପାରିବୁ। ଆଉ ନିହାତି ଭାବରେ ରାସ୍ତା ରୋକ ବି ହେଇପାରେ।
ରାତିରେ କିନ୍ତୁ ରାଉରକେଲା ଏସ୍ପି ଆପଣଙ୍କ ସହିତ ଆଲୋଚନା କରିଥିଲେ, ଆଲୋଚନା କ'ଣ ବିଫଳ ହେଲା ନା କ'ଣ ହେଲା? ଏସ୍ପିଙ୍କ ସହିତ ଆଲୋଚନା ମଧ୍ୟ ହେଇଥିଲା?
ଆମେ ଆଲୋଚନା କରିଥିଲେ, ସୁଖ ମାନେ ଶାନ୍ତିରେ ଆପଣମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦେଖନ୍ତୁ, ଗାଡ଼ି ଫାଡ଼ିକୁ ଅଟକେଇବେନି ଏତେ। ନିହାତି ଭାବରେ ଆପଣ ଦେଖିପାରୁଥିବେ ଗାଡ଼ି ଆମର କାହାକୁ ଅଟକା ଯାଉନି। ଆଉ ନିହାତି ଭାବରେ ଗାଡ଼ି ଆମର ଡ୍ରାଇଭର ମହାସଂଘରେ ଯେତିକି ଜଡ଼ିତ ଅଛନ୍ତି ଠିଆ କରିଦେଇଛନ୍ତି, ଅଲରେଡ଼ି ଠିଆ କରିଦେଇଛନ୍ତି, ଆସୁ ହିଁ ନାହାନ୍ତି। ତ ଆପଣମାନେ ଦେଖୁଛନ୍ତି
କ'ଣ ରହିବ। ଯଦି ସରକାର ନ ମାନନ୍ତି ଆପଣ ଦାବି, ଆପଣ କ'ଣ କରିବେ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ ଷ୍ଟ୍ରାଇକ୍ଟା ଆଜ୍ଞା। ସରକାର ଯେତେ ଦିନ ପାଇଁ ନ ମାନିବେ ସେତେ ଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ଆମେ ରହିବୁ। ଦରକାର ପଡ଼ିଲେ ଆମ ପିଲା ଛୁଆ ମଧ୍ୟ ଆସିବେ ରାଜରାସ୍ତାକୁ। ସରକାର ମାନିଲା ପର୍ଯ୍ୟନ୍ତ ଆମ ପିଲା ଛୁଆ ସାଥିରେ ଆମେ ରାଜରାସ୍ତାରେ ବସିବୁ।